ହ୍ୟାଲୋ ଫ୍ରେଣ୍ଡସ୍, ମୋର ଚ୍ୟାନେଲ ୱାଚ୍ ଆଣ୍ଡ ସକ୍ସିଡ୍କୁ ଆପଣମାନଙ୍କୁ ସ୍ୱାଗତ। ପ୍ରକୃତିରେ ଯଦି ସବୁଠାରୁ ବୈଚିତ୍ର୍ୟମୟ ଜିନିଷ କ'ଣ ଥାଏ, ତାହେଲେ ତାହା ହେଉଛି ମଣିଷର ମନ। ବିଜ୍ଞାନର ଏତେ ଅଦ୍ଭୁତପୂର୍ବ ଅଗ୍ରଗତି ସତ୍ତ୍ୱେ ଆମେ ଆମର ମନ ସମ୍ପର୍କରେ ଏଯାବତ୍ ସମ୍ପୂର୍ଣ୍ଣ କଥା ଜାଣିପାରିନାହୁଁ। ଆଜି ଆମେ ଯେଉଁ ସଭ୍ୟତାକୁ ଠିଆ କରିଛେ, ଆମେ ଯେଉଁ ସମୃଦ୍ଧିର ଅଧିକାରୀ ହୋଇଛେ, ଆମେ ଯେଉଁ ଜ୍ଞାନ ପାଇଁ ଗର୍ବ କରୁଛେ, ସେ ସବୁର ମୂଳରେ ରହିଛି ଏହି ଚେତନ ପ୍ରକ୍ରିୟା। ଏହି ଚେତନ ପ୍ରକ୍ରିୟା ପ୍ରକୃତିର ମଣିଷକୁ ଏକ ବଡ଼ ଦାନ। ଏହି ଚେତନ ପ୍ରକ୍ରିୟା ଯୋଗୁଁ ମଣିଷ ଅନ୍ୟ ଜୀବମାନଙ୍କ ଠାରୁ ପୃଥକ ଭାବେ ବିବେଚିତ ହେଉଛି, ଉନ୍ନତ ଜୀବ ଭାବେ ବିବେଚିତ ହେଉଛି। ତାହେଲେ ଆସନ୍ତୁ ଏଇ ମନ ସମ୍ପର୍କରେ ଏ ଭିଡ଼ିଓରେ କିଛି ଜାଣିବା। ଆପଣମାନେ ଯଦି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍କୁ ଅନ୍ କରିବା ପାଇଁ ଭୁଲନ୍ତୁ ନାହିଁ। ବେଲ୍ ଆଇକନ୍କୁ ଅନ୍ କଲେ ମୋର ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଆଗରୁ ମଣିଷ ବିଚାର କରୁଥିଲା ଯେ ମଣିଷର ମାନସିକ ବିକାର ଶାରୀରିକ କାରଣରୁ ସୃଷ୍ଟି ହୋଇଛି ଏବଂ ଶାରୀରିକ କାରଣ ହେତୁ ମଣିଷ ମାନସିକ ବିକାରର ଶିକାର ହେଉଛି। କିନ୍ତୁ ଆଧୁନିକ ମନୋବିଜ୍ଞାନର ଜନକ ତଥା ଚିକିତ୍ସକ ସିଗମଣ୍ଡ ଫ୍ରଏଡ ପ୍ରଥମେ ଏହି କଥା ପ୍ରମାଣିତ କଲେ ଯେ ମଣିଷର ମାନସିକ ବିକାର ଶାରୀରିକ ନୁହେଁ, ମାନସିକ କାରଣରୁ ହିଁ ସୃଷ୍ଟି ହୋଇଥାଏ ଏବଂ ତାର ନିରାକରଣର ଉପାୟ ଗୁଡ଼ିକ ମଧ୍ୟ ସେ ଖୋଜିଲେ। ଫ୍ରଏଡଙ୍କ ମତରେ ମଣିଷର ସଂଗଠିତ ମନ ତିନି ଗୋଟି ସ୍ତରରେ ବିଭକ୍ତ ହୋଇ ରହିଥାଏ। ସଭା ଉପର ସ୍ତରଟି ହେଉଛି ଚେତନ ମନ। ଏହି ଚେତନ ମନ ସମୁଦାୟ ମନର ମାତ୍ର ଶତକଡ଼ା 10 ଭାଗ। ଆମେ ସଚେତନ ଭାବରେ ଯାହା କିଛି କରୁ, ତାହା ହିଁ ଆମର ଚେତନ ମନକୁ ବୁଝାଇଥାଏ। ଏହି ଚେତନ ମନ ଯୋଗୁଁ ଆମେ ପ୍ରକୃତିରେ ବିଭିନ୍ନ ଜିନିଷ ପର୍ଯ୍ୟବେକ୍ଷଣ କରିପାରୁ। ଆମ ଇନ୍ଦ୍ରିୟମାନଙ୍କ ସହାୟତାରେ ଆମ ପରିବେଶରୁ ବିଭିନ୍ନ ଉଦ୍ଦୀପକ ସମ୍ପର୍କରେ ଜାଣିପାରୁ ଏବଂ ଏହି ଚେତନ ମନ ଇନ୍ଦ୍ରିୟମାନଙ୍କ ଦ୍ୱାରା ବାହ୍ୟ ଜଗତ ସହ ଜଡ଼ିତ ହୋଇ ରହିବା ସଙ୍ଗେ ସଙ୍ଗେ ମଣିଷର ଅବଚେତନ ମନ ବା ଅର୍ଦ୍ଧଚେତନ ମନ ସହିତ ମଧ୍ୟ ଜଡ଼ିତ ହୋଇ ରହିଥାଏ। ଏହି ଚେତନ ମନ ଆମର ସଚେତନ ଅବସ୍ଥାରେ କରୁଥିବା କାର୍ଯ୍ୟକୁ ହିଁ ବୁଝାଏ। ଏଠାରେ ଚିନ୍ତା କରିବା, ବୁଦ୍ଧି, ସମସ୍ୟା ସମାଧାନ କରିବା ଭଳି କାର୍ଯ୍ୟଗୁଡ଼ିକ ହୋଇଥାଏ। ଚେତନ ମନର ପରବର୍ତ୍ତୀ ସ୍ତରଟି ହେଉଛି ଅବଚେତନ ମନ। ଏହି ଅବଚେତନ ମନ ମୋଟ ମନର ଶତକଡ଼ା 50ରୁ 60 ଭାଗ। ଏହି ଅବଚେତନ ମନ ଗୋଟିଏ ପଟେ ଚେତନ ମନ ସହ ସଂଯୁକ୍ତ ହୋଇ ରହିଥିବା ବେଳେ ଅପର ପଟେ ଅଚେତନ ମନ ବା ଅନକନସିୟସ୍ ମାଇଣ୍ଡର ରିସୋର୍ସ ଗୁଡ଼ିକ ସହିତ ସଂଯୁକ୍ତ ହୋଇ ରହିଥାଏ। ଏହି ଅବଚେତନ ମନରେ ଆମର ଆଗ୍ରହ, ମନେ ରଖିବା, ମନେ ପକାଇବା ଭଳି ଅନେକ ପ୍ରକ୍ରିୟା ସଦା ସର୍ବଦା ଚାଲିଥାଏ। ଏହି ଅବଚେତନ ମନର ଭାଷା ହେଉଛି ଇମୋସନ ବା ଆବେଗ। ଏହା ଆବେଗର ଭାଷାକୁ ବୁଝିଥାଏ। ଅବଚେତନ ମନର ପରବର୍ତ୍ତୀ ସ୍ତରଟି ହେଉଛି ଅଚେତନ ମନ ବା ଅନକନସିୟସ୍ ମାଇଣ୍ଡ। ଏହି ଅନକନସିୟସ୍ ମାଇଣ୍ଡ ଗୋଟିଏ ରେକର୍ଡିଂ ଡିଭାଇସ୍ ଭଳି। ପିଲାଦିନୁ ଆମ ସହିତ ଯାହା କିଛି ଘଟିଥାଏ, ସମସ୍ତ ଘଟଣା, ତାର ପ୍ରଭାବ, ତଜ୍ଜନିତ ଧାରଣା, ବିଶ୍ୱାସ, ପ୍ରେମ, ଘୃଣା ପରି ଆବେଗ ଏବଂ ଆମର ଅପୂରଣୀୟ ଇଚ୍ଛା ଗୁଡ଼ିକ ମଧ୍ୟ ଏହି ସ୍ତରରେ ଲିପିବଦ୍ଧ ହୋଇ ରହିଥାଏ। ଏହା ପରମାନେଣ୍ଟ ମେମୋରି ଭଳି କାର୍ଯ୍ୟ କରେ। ଏହି ଅଚେତନ ମନ ଆମର ବ୍ୟବହାରକୁ ବହୁ ଭାବରେ ପ୍ରଭାବିତ କରିଥାଏ। ଅଚେତନ ମନକୁ ଚେତନ ମନ ସହଜରେ ଜାଣିପାରେ ନାହିଁ। କିନ୍ତୁ ମଣିଷର ମୂଳ ପ୍ରବୃତ୍ତି ଦ୍ୱାରା ସୃଷ୍ଟି ହେଉଥିବା ମାନସିକ ସଂଘର୍ଷର ସମାଧାନ ପ୍ରାପ୍ତିର ସାଧନ ଗୁଡ଼ିକୁ ଫ୍ରଏଡ ତିନି ଭାଗରେ ବିଭକ୍ତ କରିଛନ୍ତି: Id, ego, super ego. Id, ଏହା ଅଚେତନ ମନ ସହ ସଂଯୁକ୍ତ ରହିଥାଏ। ଏହି ଇଡ୍ ର ପ୍ରକୃତି ହେଉଛି ଏହା ସର୍ବଦା ମୂଳ ପ୍ରବୃତ୍ତି ଜନିତ ଇଚ୍ଛାକୁ କାର୍ଯ୍ୟକାରୀ କରି ଆନନ୍ଦ ପ୍ରାପ୍ତି କରିବାକୁ ଚାହେଁ। ଏଥିରେ ସାମାଜିକତା, ନୈତିକତା ବୋଲି କିଛି ନଥାଏ। ଏହା ସ୍ଥାନ, କାଳ, ପାତ୍ରର ବିଚାର ରଖେ ନାହିଁ। ଏହା ଭୁଲ ଠିକର ମଧ୍ୟ ବିଚାର ରଖେ ନାହିଁ। ଏହାର ଏକମାତ୍ର ଲକ୍ଷ୍ୟ ହେଉଛି ଆନନ୍ଦ ପ୍ରାପ୍ତି। ତେଣୁ ଏହା ପ୍ଲେଜର ପ୍ରିନ୍ସିପଲ ବା ଆନନ୍ଦ ପ୍ରାପ୍ତିର ସିଦ୍ଧାନ୍ତ ଉପରେ କାର୍ଯ୍ୟ କରିଥାଏ। ଏହା ସର୍ବଦା ମଣିଷକୁ ଆନନ୍ଦ ପ୍ରାପ୍ତି ଦିଗରେ ପ୍ରେରିତ କରେ। ଏହାର କୌଣସି ସାମାଜିକ ଦିଗ ନାହିଁ। ଇଡ୍ ହେଉଛି ଇନ୍ଦ୍ରିୟଜନିତ ସୁଖ ଓ ଇଚ୍ଛାର ଭଣ୍ଡାର। ଏହି ଇଡ୍ର ପ୍ରଭାବରେ ମଣିଷ ସର୍ବଦା ଆନନ୍ଦ ପ୍ରାପ୍ତି ଆଡ଼କୁ ଆକର୍ଷିତ ହୋଇଥାଏ। ଇଗୋ, ଏହାକୁ ମଧ୍ୟ ସେଲ୍ଫ ବୋଲି କୁହାଯାଏ। ଏହା ଗୋଟିଏ ସେକେଣ୍ଡାରୀ ଥଟ୍ ପ୍ରୋସେସ୍। ଏହା ମଣିଷର ଅର୍ଦ୍ଧଚେତନ ମନ ବା ଅବଚେତନ ମନକୁ ପ୍ରତିନିଧିତ୍ୱ କରେ। ଏହା କୌଣସି କାର୍ଯ୍ୟ କଲାବେଳେ ବୁଦ୍ଧି ଓ ସତର୍କତାର ପ୍ରୟୋଗ କରିଥାଏ ଏବଂ କାର୍ଯ୍ୟଟି କାର୍ଯ୍ୟକାରୀ ହେଲେ, ମଣିଷର ଯଦି କୌଣସି ଇଚ୍ଛା କାର୍ଯ୍ୟକାରୀ ହୁଏ, ତାହେଲେ ସେ କ୍ଷେତ୍ରରେ ଥିବା ବିପଦ, ତାର ଫଳାଫଳ ଉପରେ ମଧ୍ୟ ଏଇ ଇଗୋ ସଚେତନ ଥାଏ। ତେଣୁ ଏହାକୁ ରିଅଲିଟିର ପ୍ରିନ୍ସିପଲ ଉପରେ କାର୍ଯ୍ୟ କରୁଛି ବୋଲି କୁହାଯାଏ। ଏହା ସଦାବେଳେ ବାସ୍ତବତାକୁ ବିଚାର କରି କାର୍ଯ୍ୟ କରିଥାଏ। ଏହା ସାମାଜିକତାର ଦିଗକୁ ମଧ୍ୟ ଗୁରୁତର ସହିତ ବିଚାରକୁ ନେଇଥାଏ। କୌଣସି କାର୍ଯ୍ୟ କଲାବେଳେ ସମାଜ ଆମକୁ କେଉଁ ଅର୍ଥରେ ଦେଖିବ, ତାକୁ ମଧ୍ୟ ଏହା ବିଚାର କରିଥାଏ। ଏହାର ଉପସ୍ଥିତି ଫଳରେ ଆମର ଇଡ୍ ମନ ଇଚ୍ଛା କୌଣସି କାର୍ଯ୍ୟ କରିପାରେ ନାହିଁ। ଏହା ଇଡ୍ ଉପରେ ଏକ ଲଗାମ ଭଳି କାର୍ଯ୍ୟ କରେ। ତେଣୁ ଏହାକୁ ମଣିଷ ମନର ପ୍ରଶାସକ ବୋଲି କୁହାଯାଏ। ତୃତୀୟ କଥାଟି ହେଉଛି ସୁପର ଇଗୋ। ସୁପର ଇଗୋ ଆମର ଚେତନ ମନକୁ ପ୍ରତିନିଧିତ୍ୱ କରେ। ଏଇ ସୁପର ଇଗୋରେ ଆଦର୍ଶ କଥା ରହିଥାଏ। ଆଦର୍ଶଗତ ଭାବରେ ପ୍ରତ୍ୟେକ କାର୍ଯ୍ୟ କରିବାକୁ ଏହା ନିର୍ଦ୍ଦେଶ ଦେଇଥାଏ। ତେଣୁ ଏହା ଆଇଡିଓଲୋଜିକାଲ ପ୍ରିନ୍ସିପଲ ଉପରେ କାର୍ଯ୍ୟ କରେ ବୋଲି କୁହାଯାଏ। ଏହା ମଣିଷକୁ ଆଦର୍ଶ ଦିଗରେ ପରିଚାଳିତ କରିଥାଏ। ଏହା ଯୋଗୁଁ ଇଗୋ ଏବଂ ଇଡ୍ ମନ ଇଚ୍ଛା କାର୍ଯ୍ୟ କରିପାରନ୍ତି ନାହିଁ। ସୁପର ଇଗୋ, ଏହା ମଣିଷର ଚେତନ ମନକୁ ପ୍ରତିନିଧିତ୍ୱ କରିଥାଏ। ଏହା ଆଦର୍ଶର ସିଦ୍ଧାନ୍ତ ଉପରେ କାର୍ଯ୍ୟ କରିଥାଏ। ଏହା ମଣିଷର ସବୁଠାରୁ ଉନ୍ନତତମ ସାଧନ। ଏହାଦ୍ୱାରା ମଣିଷର କାର୍ଯ୍ୟଶୈଳୀ ଉନ୍ନତ ଏବଂ ସାମାଜିକ ହୋଇଥାଏ। ଏହାର ଉପସ୍ଥିତି ଯୋଗୁଁ ଇଡ୍ କୌଣସି କାର୍ଯ୍ୟ ସହଜରେ କାର୍ଯ୍ୟକାରୀ କରିପାରେ ନାହିଁ। ସେ କାର୍ଯ୍ୟର ଆଦର୍ଶଗତ ଦିଗ, ସାମାଜିକ ଦିଗ ଏସବୁକୁ ମଣିଷ ବିଚାରକୁ ନେଇଥାଏ। ପିଲାଦିନେ ପ୍ରଥମେ ଏଇ ଇଡ୍ର ପ୍ରଭାବ ଅଧିକ ରହିଥାଏ ଏବଂ ପିଲାଟି ତାର ସମସ୍ତ ଇଚ୍ଛାକୁ କାର୍ଯ୍ୟକାରୀ କରିବା ପାଇଁ ଜେଦ୍ ଧରେ ଏବଂ ତାହା କାର୍ଯ୍ୟକାରୀ ନହେଲା ପର୍ଯ୍ୟନ୍ତ ତାର ଉଦ୍ୟମ ଚାଲୁ ରଖେ। ଧୀରେ ଧୀରେ ସେ ଯେତେବେଳେ ବଡ଼ ହୁଏ, ସେ ଦେଖେ ତାର ଅନେକ ଇଚ୍ଛା ପୂରଣ ହେଇପାରୁନାହିଁ, କାରଣ ସେଇ ଇଚ୍ଛା ଗୁଡ଼ିକ ସାମାଜିକତାର ବିରୋଧୀ, ନୈତିକତାର ବିରୋଧୀ। ଏଥିରେ ସିଏ ନିରାଶ ହୋଇପଡ଼େ ଏବଂ ଧୀରେ ଧୀରେ ବୁଝେ, ସେ ଯେହେତୁ ସମାଜ ଭିତରେ ଅଛି, ତାର ସମସ୍ତ ଇଚ୍ଛା ପ୍ରବୃତ୍ତି ଗୁଡ଼ିକୁ କାର୍ଯ୍ୟକାରୀ କରିବା ସମ୍ଭବପର ନୁହେଁ।
ସେଥିରୁ ସମାଜ ପସନ୍ଦ ନ କରୁଥିବା, ନୈତିକ ଦୃଷ୍ଟିରୁ ଠିକ୍ ନ ହୋଇଥିବା ଅନେକ ଇଚ୍ଛାକୁ ତାକୁ ଜଳାଞ୍ଜଳି ଦେବାକୁ ପଡ଼ିଥାଏ। ଏହା ଫଳରେ ତାର ଏକ secondary process, secondary mental process ଆରମ୍ଭ ହୁଏ ଏବଂ ଇଗୋର ସୃଷ୍ଟି ହୁଏ। କିଛି ଦିନ ଗତି କଲା ପରେ ସେ ଯେତେବେଳେ ଯୁବକ ଅବସ୍ଥାରେ ଆସି ପହଞ୍ଚେ, ପରିବାରର ଗୁରୁଜନ, ପିତାମାତା, ଶିକ୍ଷକମାନେ ତାକୁ ସଦାବେଳେ ସମାଜ ଏବଂ ନୈତିକତାର ଶିକ୍ଷା ଦେଇଥାନ୍ତି। ଏହି ସମାଜ ସମ୍ପର୍କରେ ସଚେତନ ହେବା ଏବଂ ନୀତିଗତ, ଆଦର୍ଶଗତ ଜୀବନଯାପନ ପାଇଁ ତାକୁ ଅନ୍ୟମାନେ ପ୍ରେରିତ କରିବା ହେତୁ ତାର ମାନସିକ ସ୍ତରରେ ସୁପର ଇଗୋର ଉତ୍ପନ୍ନ ହୋଇଥାଏ। ପ୍ରତ୍ୟେକ ମଣିଷ ପାଖରେ ଇଡ୍, ଇଗୋ ଏବଂ ସୁପର ଇଗୋ ରହିଥାଏ, କିନ୍ତୁ ସେଗୁଡ଼ିକର ମାତ୍ରା ଭିନ୍ନ ଭିନ୍ନ ବ୍ୟକ୍ତିମାନଙ୍କ ପାଖରେ ଭିନ୍ନ ଭିନ୍ନ ହୋଇଥିବା ଯୋଗୁଁ ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ, ଚରିତ୍ର, ବ୍ୟବହାର ଭିନ୍ନ ଭିନ୍ନ ପ୍ରକାରର ହୋଇଥାଏ। ଗୋଟିଏ ସରଳ ଉଦାହରଣ ଦ୍ୱାରା ଏ କଥାଟିକି ସହଜରେ ବୁଝି ହେବ। ଯଦି ଆମର ଇଡ୍ ଗୋଟିଏ ଯାନ ହୁଏ, ଯାନ୍ତ୍ରିକ ଯାନ ହୁଏ, ତାହେଲେ ଇଗୋ ହେଉଛି ସେଇ ଯାନ୍ତ୍ରିକ ଯାନର ଡ୍ରାଇଭର ଏବଂ ସୁପର ଇଗୋ ହେଉଛି ସେଇ ଯାନରେ ବସିଥିବା ଗାଡ଼ିର ମାଲିକ ଭଳି। ଏଇ ସୁପର ଇଗୋ ଆଉ ଇଗୋର ଉପସ୍ଥିତି ଯୋଗୁଁ ଇଡ୍ ସହଜରେ ତାର ପାଶବିକ ପ୍ରବୃତ୍ତି ଗୁଡ଼ିକୁ କାର୍ଯ୍ୟକାରୀ କରାଇପାରେ ନାହିଁ। ଏହା ସାମାଜିକ ଏବଂ ନୈତିକତାର ବିଚାର ଭିତରେ ଆସୁଥିବା ଇଚ୍ଛା ଗୁଡ଼ିକୁ କେବଳ ପୂରଣ ହେବାକୁ ଦେଇଥାଏ। ଏହା ଫଳରେ ମଣିଷ ଏକ ଉନ୍ନତ ଜୀବ ଭାବରେ ନିଜକୁ ପ୍ରତିପାଦିତ କରିବାରେ ସମର୍ଥ ହୋଇଥାଏ। ଆପଣମାନେ ମୋର ଭିଡ଼ିଓଟି ଦେଖିଥିବାରୁ ମୁଁ ଆପଣମାନଙ୍କୁ ଅଶେଷ ଧନ୍ୟବାଦ ଦେଉଛି ଏବଂ ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସକୁ ଯାଇ ଆପଣଙ୍କର ମୂଲ୍ୟବାନ ମତାମତ ଦିଅନ୍ତୁ, ଯାହା ମୋତେ।